ସମସ୍ତେ କୁହନ୍ତି, ଯେପର୍ଯ୍ୟନ୍ତ ଭଗବାନର ଡାକରା ଆସିନଥାଏ, ସେ ପର୍ଯ୍ୟନ୍ତ ଆପଣ ଯେତେ ଚାହିଁଲେ ବି ଭଗବାନର ଦର୍ଶନ ମିଳେନି। ସେମିତି କିଛି ହେଇଥିଲା ମୋ ସହିତ କାଲି। ମୁଁ ଯାଉଥିଲି କାଲି ଭୁବନେଶ୍ୱର ମୋର କିଛି କାମରେ, କିନ୍ତୁ ବାଟରେ ଦେଖା ହେଇଯାଇଥିଲେ ମୋ ଭାଇ ଓ ତାଙ୍କେ ମୋତେ କହିଥିଲେ, ଚାଲ ଯିବା ରଥଯାତ୍ରା ଦେଖି ପୁରୀକୁ। ମୁଁ ମନା କରିଥିଲି, ବଟ୍ ତାଙ୍କେ ମୋତେ ବାଧ୍ୟ କରିଥିଲେ ଏଣ୍ଡ ମୁଁ ଶେଷରେ ଯାଇ ପୁରୀ ପହଞ୍ଚିଥିଲି। ପୁରୀ ପହଞ୍ଚିଲା ପରର ଅନୁଭୂତି କିଛି ଅଲଗା ପ୍ରକାର ଥିଲା, ଯାହା ମୁଁ ବର୍ଣ୍ଣନା ବି କରିପାରିବି ନାହିଁ। ବଡ଼ ଦାଣ୍ଡରେ ରଥ ଯେତେବେଳେ ଟଣା ହେଉଥିଲା, ମୋ ଆଖିରୁ ବି ଦୁଇ ଟୋପା ଲୁହ ବାହାରୁଥିଲା। ତ ଏମିତି ଆଜି ରଥଯାତ୍ରା ଆମର ପାଳନ କରିଥିଲୁ, ରଥ ବି ଟାଣିଥିଲୁ ଆଣ୍ଡ ପୁରୀର ଯେଉଁ ଅନୁଭବଟା, ତାହା ବର୍ଣ୍ଣନା ବିଲକୁଲ ବି କରିହେବ ନାହିଁ। ତା ସହିତ ଆମକୁ ପ୍ରସାଦ ବି ମିଳିଥିଲା। ଖେଚେଡ଼ି ଖାଇ ଆମ ଦିନଟି ଆମେ ଏଣ୍ଡ କରିଥିଲୁ।